ଏଠିକାର ଗରିବ, ପଛୁଆ, ଅନୁସୂଚିତ ଜାତି, ଜନଜାତି, ମହିଳା, ଯୁବକ, ରୋଜଗାର ଏ ଆକାଂକ୍ଷାର ପ୍ରତିନିଧିତ୍ୱ କରିବା, ମୁଖର ପ୍ରବକ୍ତା ହେବା, ଏଇଟା ସମାଜର ଆମଠୁ ଅପେକ୍ଷା। ୟାକୁ କରିବା ପାଇଁ ହେଲେ ସୁଦୃଢ଼ ଜନସଂଗଠନ ଆବଶ୍ୟକତା ଅଛି।
ଯାହା ହେଉ, ଧର୍ମେନ୍ଦ୍ରଙ୍କ ଚୈତନ୍ୟ ଉଦୟ ହେଲା, ଚେତା ପଶିଲା। ଜାଣିଲେ ଯେ ଓଡିଶାରେ ବେକାରୀ ସମସ୍ୟା ଉତ୍କଟ। ରାଜ୍ୟ ସରକାର ବେକାରୀ ସମସ୍ୟା ଦୂର ପାଇଁ ଅନେକ ଯୋଜନା କରିଥିବା ଦାବି କରୁଛନ୍ତି, କିନ୍ତୁ ବାସ୍ତବରେ ତାହା ଫଳପ୍ରଦ ହୋଇନାହିଁ। ସେଥିପାଇଁ 2023ରେ ବେକାରୀ ବାଣ ମାରିବାକୁ ପ୍ରସ୍ତୁତ ହେଲା ବିଜେପି। ଲୋଭ ଦେଖାଇବ ନିଯୁକ୍ତିର। ଗାଁଠୁ ସହର ସବୁ ଯୁବ ଗୋଷ୍ଠୀଙ୍କୁ ଚାକିରିର ଲୋଭ ଦେଖାଇବ। ସେଟା କେତେ ଦୂର ପୂରଣ ହେବ ତାହା ତ ନିର୍ବାଚନ ପରେ ଜଣାପଡ଼ିବ। ବର୍ତ୍ତମାନ ନିର୍ବାଚନ ବୈତରଣୀ ପାର ପାଇଁ ସେ ଏହାକୁ ମୁଖ୍ୟ ମୁଦ୍ଦା କରିବେ। ଆଉ ଗୋଟିଏ ପ୍ରସଙ୍ଗ ଆଣିବେ ଯେ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର, ଯେଉଁ ପ୍ରସଙ୍ଗରେ ବିଜେପି ଆଗରୁ ମୌନ ବ୍ରତ ରଖିଥିଲା 2019 ଠାରୁ ଏପର୍ଯ୍ୟନ୍ତ, ଏବେ ମୁହଁ ପୁଣି ଖୋଲିବ। ହେଲେ ତାର ଏହି ପ୍ରସଙ୍ଗକୁ ଲୋକେ କେତେ ଦୂର ଗ୍ରହଣ କରିବେ ସେଟା ତ ସମୟ କହିବ। କିନ୍ତୁ ବେକାରୀ ସମସ୍ୟା ଗୋଟିଏ ଉପଯୁକ୍ତ ପ୍ରସଙ୍ଗ ହେବ ବୋଲି ଆକଳନ କରାଯାଉଛି। କିନ୍ତୁ ବିଜେପି ସେଥିରୁ କେତେ ଫାଇଦା ନେବ ସେଟା ଦେଖିବାର କଥା। ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏପରି କହିଛନ୍ତି।
ଗୋଟିଏ ଦାୟିତ୍ୱ ସମ୍ପନ୍ନ, ଶକ୍ତିଶାଳୀ, ଆଗକୁ ବଢ଼ୁଥିବା ରାଜନୈତିକ ସଂଗଠନ ଭାବେ ଭାରତୀୟ ଜନତା ପାର୍ଟିର ଦୁଇଟି କାମ, ସ୍ଥାନୀୟ ସରକାର ବିରୁଦ୍ଧରେ ଯେଉଁ ଅବ୍ୟବସ୍ଥାର ଅସନ୍ତୋଷର ବାତାବରଣ ଅଛି ତାକୁ ତାର ମୁଖର ପ୍ରବକ୍ତା ହେବା, ଏଠିକାର ଗରିବ, ପଛୁଆ, ଅନୁସୂଚିତ ଜାତି, ଜନଜାତି, ମହିଳା, ଯୁବକ, ରୋଜଗାର ଏ ଆକାଂକ୍ଷାର ପ୍ରତିନିଧିତ୍ୱ କରିବା, ମୁଖର ପ୍ରବକ୍ତା ହେବା, ଏଇଟା ସମାଜର ଆମଠୁ ଅପେକ୍ଷା। ସେ କାମରେ ବିଜେପି ପ୍ରଥମେ ଲାଗିବ। ଦ୍ୱିତୀୟ, ୟାକୁ କରିବା ପାଇଁ ହେଲେ ସୁଦୃଢ଼ ଜନସଂଗଠନ ଆବଶ୍ୟକତା ଅଛି।
ଆଉ ଏକ ପ୍ରସଙ୍ଗ ଉପରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସଂଗଠନ ସୁଦୃଢ଼ ହେବାର ଆବଶ୍ୟକତା ଅଛି। ଏହାର ଅର୍ଥ ତାଙ୍କ ସଂଗଠନ ଦୁର୍ବଳ ଅଛି।
ୟାକୁ କରିବା ପାଇଁ ହେଲେ ସୁଦୃଢ଼ ଜନସଂଗଠନ ଆବଶ୍ୟକତା ଅଛି। ଓଡ଼ିଶାର 37,000 ବୁଥରେ ଦଳର ସଂଗଠନାତ୍ମକ କାର୍ଯ୍ୟକ୍ରମକୁ ବଢ଼େଇକି ମଜବୁତ କରିବା, ଏଇଟା ଗୋଟେ ଦ୍ୱିତୀୟ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ।
ଯେଉଁ ଅଭିଯୋଗ ହେଉଥିଲା ଯେ ବିଜେପିରେ ଫାଟ ଅଛି, ବିଜେପିରେ ମତାନ୍ତର ମନାନ୍ତର ଅଛି, ଗୋଡ଼ ଟଣାଟଣି ଅଛି, ତାକୁ ବୁଲେଇ ବଙ୍କେଇ ଧର୍ମେନ୍ଦ୍ର ବାବୁ ମାନିଲେ ଯେ ବିଜେପି ସଂଗଠନକୁ ସୁଦୃଢ଼ କରିବାକୁ ପଡ଼ିବ। ଧର୍ମେନ୍ଦ୍ରଙ୍କ ବକ୍ତବ୍ୟରୁ ଏହା ସ୍ପଷ୍ଟ ହେଇଯାଉଛି ଯେ ସେମାନେ ନିର୍ବାଚନରେ ଏଥର ଲଢ଼ିବା ପାଇଁ ମନ ବଳାଉଛନ୍ତି। କିନ୍ତୁ ଏକଥା ସ୍ପଷ୍ଟ ହେଉନାହିଁ ଯେ ତାଙ୍କ ଲଢ଼େଇ ଫ୍ରେଣ୍ଡଲି ହେବ କି ସିଲ୍ ଜିତିବା ପାଇଁ ହେବ, ସେଟା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ। କାରଣ 2019ରେ ଫ୍ରେଣ୍ଡଲି ମ୍ୟାଚ୍ ଥିଲା। ଯଦି ଆମେ ବିଜେଡି ବିଜେପିର ସମ୍ପର୍କ ଇତିହାସକୁ ଦେଖିବା, 2009 ପର୍ଯ୍ୟନ୍ତ ସାଙ୍ଗରେ ଥିଲେ। ତା ପରଠୁ ବିଜେପି ବିଜେଡି ମଧ୍ୟରେ ଫ୍ରେଣ୍ଡଲି ମ୍ୟାଚ୍ ଚାଲିଛି। ଏଭଳି ସ୍ଥିତିରେ ଧର୍ମେନ୍ଦ୍ରଙ୍କ କଥା କେତେ ଦୂର କାମ କରିବ ଆଉ ସେ କେତେ ଦୂର ଲୋକଙ୍କୁ ପ୍ରଭାବିତ କରିପାରିବେ, ସେଟା ନିର୍ବାଚନର ଫଳାଫଳ କହିବ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।